ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ବୁଧବାର, ତ ଆଜି ସାର୍ ଆସିବେ ଘରକୁ। ତ କେମିତି ଆସିବେ, କ'ଣ କରିବା, ଚାଲ ଦେଖିବା। ଆଉ ତାଙ୍କର କ'ଣ ସବୁ ନିୟମ ଅଛି ମାଳ ଖୋଲିବା ପାଇଁ। ତ ଏବେ ଚାଲ, ମୋ ଆଈ ବାପାଙ୍କ ପୂଜା ତ କରିସାରିଲିଣି, ଏବେ ଯିବା ତଳ ପୂଜା କରିବା, ତାପରେ ଆସିକି ଉପର ପୂଜା କରିବା, ତାପରେ ଦେଖିବା କ'ଣ ହେଉଛି। ତ ଆଈ ବାପାଙ୍କ ପୂଜା କରିସାରିଲେଣି। ତାପରେ ସ୍ୱାମୀ ଆସିଲା ପରେ ଏବେ କ'ଣ କେମିତି ମାନେ ଭଙ୍ଗା ହେବ ମହାପ୍ରଭୁ କ'ଣ ମୁଁ ତ ଜାଣିନି। ତ ଚାଲ, ଆମେ ତଳ ପୂଜା, ଏଇ ତଳ ପୂଜା କରିକି ଆସିବା, ତାପରେ ଆସିଲେ ଉପର ପୂଜା କରିବା। ଚାଲ, ଆଈ ବାପାଙ୍କ ପୂଜା ତ ସରିଗଲା। ଦେଖିଲେ ତ, ଫାଷ୍ଟ ହେଲା ସେ ଆଈ ବାପାଙ୍କ ପୂଜା, ସେକେଣ୍ଡ ହେଉଛି ତଳ ପୂଜା। ତାହେଲେ ଏବେ ଯିବା ଉପର ପୂଜା କରିଦେବା, ତାପରେ ସାର୍ ଆସିବେ, ତାପରେ କେମିତି କ'ଣ ହେବ ମୁଁ ତ ଆପଣଙ୍କୁ ଆଗକୁ ବତେଇଦେବି। ତ ଚାଲ ଯିବା। ମମି ବି ଗାଧେଇ ସାରିଲାଣି ମୁଣ୍ଡ ଧୋଇକି, କାହିଁକିନା ଇଏ ହେଉଛି ମମିଙ୍କ ହାତର କାମ, କାହିଁକିନା ମା' ମାନେ ମାଳ ଖୋଲନ୍ତି, ଯେଉଁ ବନ୍ଦେଇକି ଆଣନ୍ତି ଘରକୁ। ତ ଚାଲ, ମୁଁ ଆଗକୁ ଦେଖେଇବି ଆପଣଙ୍କୁ, ମୁଁ ଉପର ପୂଜା କରିକି ଆସେ ହେରି। ତଳ ପୂଜା ବି ସରିଗଲା। ତଳ ପୂଜା ସରିଯାଇଛି, ସରି, ଉପର ପୂଜା ସରିଗଲା, ଏବେ ଯିବା। ତ ସ୍ୱାମୀଙ୍କ ପାଇଁ ଯାଉ କଲେ ସେ ସବୁ କାମ ତାଙ୍କର ଆରମ୍ଭ କରିବେ। ତ ଚାଲ ଯିବା। ଦେଖିପାରିବେ, ମୋ ପେଚି ମାଆର କାଲି ରାତିରେ ଜ୍ୱର ଷ୍ଟାର୍ଟ ହେଇଯାଇଛି, ତ ପାରାସିଟାମଲ୍ ଦେଇଛି ଆଉ ଶୋଇଛି। ତ ଦେଖିବା ଉଠିଲେ କ'ଣ ହେଉଛି, ନହେଲେ ନାହିଁ ସାର୍ ଆସିଲେ ଦେଖିବା କ'ଣ କେମିତି କରିବା, ନହେଲେ ମେଡ଼ିକାଲ ନେଇଯିବା ଯଦି ନ କମିବ। ତ ଶୋଇଛି, ଦେଖିବେ ରାତି ଯାକ ବାଳୁ ଚାଳ ହାଲକା ହେଉଛି। ପାରାସିଟାମଲ୍ ଥିଲା ଦେଇ ଦେଇଛି, ତ ଦେଖିବା କ'ଣ ହେଉଛି, ଉଠୁ ଆଗ। କଣ୍ଢେଇ ମାଆକୁ ପାଇଁ ସ୍କୁଲ ଛାଡ଼ିଲେନି, ସାର୍ ତ ଆସିବେ।
ତ ଏଟ୍ ଲାଷ୍ଟ କାଚିଗୁଡ଼ା ପହଞ୍ଚିଗଲୁ। ସକାଳ 8ଟା 8:30 କାଚିଗୁଡ଼ା ପହଞ୍ଚିଗଲୁ। ସୋ ଚାଲ, ଏଇନା କ୍ୟାବ୍ ବୁକ୍ କରିଦେଇକି ଯିବା ଭାରି ଆଉ ଘରେ ଫେର ଆମେ ଫେର ଦେଖା ହବା।
ଦେଖିବାରେ ବାପା ଆମର ଆଇଲେଣି ଆଗରେ, ବାପା ଆଗରେ ପଳେଇ ଆଇଲେଣି।
ମା ଢାଳିଦବ, ମା ଢାଳିଦବ।
ନଡ଼ିଆ କଥା ତ କାହିଁ ସ୍ୱାମୀ କିଛି କହିନଥିଲେ, ତମେ କହିନଥାନ୍ତ?
ଏଠି ଆସିକି ରଙ୍ଗ।
ନଡ଼ିଆ ବାଡ଼ାନ୍ତି ଆଉ କାହିଁ କହିନନ୍ତ? ଖାଲି ମୋତେ କହିଲେ ଦୀପ ରଖିଥିବ ଆଉ ପାଣି ଢାଳ ରଖିଥିବ।
ସ୍ୱାମୀଙ୍କର ମୁଣ୍ଡ କିଛି କାମ କରୁନି।
ଏଇଠି ବି ଦୋକାନରେ ମିଳୁଥିବ, ଏଇନା କେତେ ଟାଇମ୍ ଲାଗେ ଯାଇକି ଆଣିବା?
ଥଣ୍ଡା କାହିଁ ହେଇଛି?
ନାଇଁ, ମୁଁ ଜାଣିନି, ମୁଁ ଜାଣିଥିଲି ତମେ ସଜାଡ଼ି ରଖିଥାନ୍ତ। ମୁଁ ସ୍ୱାମୀକି ପଚାରିଲି, ସେ ମୋତେ ଖାଲି ହେଇ କଥା।
ହଁ, ଥଣ୍ଡା ମା ମାଉସୀ ଏମାନେ ଦିଅ ହୁଳ ହୁଳି, ପଣ୍ଡା ପୁଅ ଆସିଗଲେ ଘରକୁ ତୁମରି।
ଦେଖିପାରିବେ ହଳଦୀ ପାଣି, ଗୋଟେ ଦୀପ ରଖା ହେଇଛି।
ଲୁଙ୍ଗିଟା କଣ ସ୍ୱାମୀ ମୁଣ୍ଡରେ ମୁଣ୍ଡରେ।
ହଳଦୀ ପାଣିରେ ଗୋଡ଼ ଧୁଆ ହୁଏ। ତ ମାଠିଏ ପାଣି, ଏଥିରେ ହଳଦୀ ଆଉ ମୁଣ୍ଡିଆ ବି ମାରିବେ।
ଇଆଡ଼େ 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 ଇଆଡ଼େ।
ପବନଟା ହେଉଛି ତ।
ପକେଇ ସାରିଲିଣି, ପକେଇ ସାରିଲିଣି।
ମମି ବନ୍ଦେଇକି ଆଣିଲେ ହେରି, ମମି ବି ଯିବେ ମାଳ ଖୋଲିବା ପାଇଁ। ହଁ।
ଆରେ।
ଆସୁ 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 ଆସୁ।
ଚାଲ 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 ଚାଲ, ବାବା ପଛରେ ଚାଲ, ବାବା ପଛରେ ଚାଲ।
ଇଏ ହେଇଛି ଘିଅ, ଇଏ ହେଉଛି ଚାଉଳ, ତ ୟାକୁ ଯାଉ ହେବ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଇଏ ହେଉଛି ଚାଉଳ, ଆଉ ଜାଗା ଯେଉଁଥିରେ ଏଇଠୁ ମୁଢ଼ି ଯାଇଥିଲା ସେଇଥିରେ ଆଇଛି ସାର ଠାକୁରଙ୍କଠୁ ଖାଇବା ପାଇଁ। ତେଣୁ ଚାଲ, ଆମେ ଢାଳିକି ଧୋଇଦେବା। ୟା ପରେ ବସେଇ ସାରିଲା ପରେ ଆପଣ ସେ ପ୍ରେସରରେ ତ ମୁଁ ସିଟି ଦେଇ ଦେଇଥିଲି, ଆଉ ସିଝି ଯାଇଛି, ଏବେ ଗୁଡ଼ ପକାଇଦେବା। ଏଥିରେ ଆଉ କିଛି ପଡ଼ିବନି, ଟିକେ ଜିରା ଫୁଟେଇଯିବା ସେତିକି, ଖାଲି ଗୁଡ଼ ପକାଇ ଘାଣ୍ଟି ଦେଲେ କ୍ଷୀର କି ନଡ଼ିଆ ଏସବୁ କିଛି ପଡ଼ିବନି। ଆଉ ହେଇଗଲେ ସ୍ୱାମୀ ନେଇକି ଯିବେ। ହେଇ ଆସିଲାଣି। ଆଉ ଏଠି କ'ଣ ମିଟୁ ନେଇକି ଯିବେ ବୋଲେ କ'ଣ ଚୋଖା ଶାଗ ଫାଗ ହେଉଛି, ତ ଭାତ ବି ହେଇଗଲାଣି। ତ ଚାଲ, ଏବେ ଜାଉଟା ହେଇଗଲେ ପୁଣି ଦ୍ୱିପହର ପାଇଁ ସବୁ ରୋଷେଇ ହେବ। ଜାଉଟା ହେଇଗଲା ରେଡ଼ି।
କୃଷ୍ଣ
ଦେଖିପାରିବେ, ସ୍ୱାମୀ ତ ଆସିଲେ ସେଠୁ, ଆଉ ଯେଉଁ ଘିଅ ଯେଉଁ ଚାଉଳ ଆଣିଥିଲେ ତା ଭିତରୁ ମୁଁ ଯାଉ କରିଦେଇଛି, ତ ଦେଖେଇଛି ଆପଣଙ୍କୁ।
ସ୍ୱାମୀ
ଆଉ ସେଠୁ ଯେଉଁ ମାନେ ଆମର ଅଭଡ଼ା ଯେମିତି ସେଠି ମହାପ୍ରସାଦ ସେମିତି ସେ ତ କ'ଣ ତ କହନ୍ତି ଗୋଟେ, ମୁଁ ଜାଣିନି, ଯେଉଁ ଅରବାନା ପାୟସମ କ'ଣ କହନ୍ତି, ଆରବାନା ପାୟସମ।
ଅରବାନା ପାୟସମ କହନ୍ତି ତାଙ୍କୁ। ଅରବାନା, ଅରବାନା, ଅରବାନା ମାନେ
ତ ସେୟାକୁ ଠାକୁରଙ୍କ ପାଖରୁ ଆସିଛି, କିନ୍ତୁ ଠାକୁରଙ୍କ ପାଖରେ ହିଁ ଭୋଗ ଲାଗିବ। ଆଉ ଦେଖିପାରିବେ, ଠାକୁରଙ୍କ ପାଖକୁ ସେ ସ୍ୱାମୀ ଆମର ପୂଜା କରିକି ତାକୁ ଭୋଗ ଲଗେଇବେ। ଲଗେଇ ସାରିଲା ପରେ ଯାଇ ମାଳ କାଢ଼ିବେ, କାଢ଼ିକି ଆସିଲା ପରେ ଯାଇ ସନ୍ଧାନ ଭାଙ୍ଗିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ।
ମୁଁ ତ ସକାଳେ ଚୁଡ଼ା ଗୁଡ଼ ଲଗେଇଥିଲି। ଦେଖିଲେ ତ ଭୋଗ ଲଗେଇକି ଆସିଲେ ସ୍ୱାମୀ। ତ ଯାଉ, ହଁ ନେଇଯା, ହଁ ଯାଉ।
ଏଠି କାହିଁ ଦେଲୁ ମ? ଚାମଚଟା ଦେ।
ଆଉ ଭୋଗ ଯେଉଁ କ'ଣ ଆରବାନା ପାଇସମ କହୁଛନ୍ତି ସ୍ୱାମୀ, ଏଇଟା ମନ୍ଦିରକୁ ନେଇକି ଯିବେ, ତାପରେ ମାଳ କାଢ଼ିକି ଆସିବେ।
చెప్పండి. లేదు స్వామి, పోతాం స్వామి, ఇంటికి పోతున్నా, చెప్పండి.
ମମି ଯିବେ ନେଇକି ସାଙ୍ଗରେ। ଦେଖିପାରିବେ, ଆଉ ମମି, ସ୍ୱାମୀ, ମିଟୁ ଫିଟେ ବାହାରିଲେଣି, ଗାଡ଼ି ବାହାର କଲେଣି ଯିବେ ବୋଲି।
ఏమి ఇవ్వలేదు స్వామి,
ଆଉ ସ୍ୱାମୀ ମାଳ ଖୋଲିବେ।
తెలుసా?
ଯାଉ ଆଉ ଅରୁଣ ପାଇସମ ମାନେ ଯେଉଁ ଭୋଗ ଆଣିଥିଲା ଆୟାବାଙ୍କଠୁ ତାକୁ ନେଇକି, କାହିଁକିନା ଇଏ କାମ ହେଉଛନ୍ତି ମା' ମାନେ କରନ୍ତି। ଆଉ ମମି ତ ଦେଖିଲେ ସକାଳେ ଆସିଲା ବେଳେ କେମିତି ବନ୍ଦେଇକି ଆଣିଲେ, ସେମିତି ନେଇକି ଠାକୁରଙ୍କ ପାଖରେ ରଖିକି ତାକୁ ପ୍ରସାଦ ଲଗେଇକି ତାପରେ ମାଳ କାଢ଼ିକି ଆସିବେ। ଯାଇକି ଆସ, ଯା ମା ଯା, ହଁ ଯା, ଏବେ ଆସିବ ଯା, କାହ୍ନା ବି ଆଉଛି ଯା। ଚପଲ କାହିଁ ନେଲା ସିଏ? ଜୋତା କାହିଁ ନେଇକି ଯାଉଛି? ଖାଲି ଗୋଡ଼ରେ ଯାଉନି? ହଁ, ଚପଲ ଖୋଲିକି ଯା, ମା ଭୋଗ ନେଇକି ଯାଉଛନ୍ତି। ଚପଲ ଏଠି ଥୋଇକି ଆ ଘରେ। ଠାକୁରଙ୍କ ପାଇଁ ପ୍ରସାଦ ନେଇକି ଆସୁଛନ୍ତି, ଚପଲଟାକୁ ପିନ୍ଧିକି ପଳେଇଲା ଇଏ ଯାଇକି ଆଗ। ଏ ଚୌକି ଉପରେ ଥୋ, ଚୌକି ଉପରେ ଥୋ। ଦେଖିବେ, କଣ୍ଢେଇର ପଛରେ ଧାଇଁକି ପଳେଇଛନ୍ତି ଆଗରେ। କାହ୍ନା ଆଉଛି, ତା ଦେହ ବି ଟିକେ ଭଲ ନାହିଁ। ମୁଁ ତ ଦୁଇ ଜଣ ଯାକ ଧରିଛି, ଆକୁ ଧରିଛି ଗୋଟେ ହାତରେ, ଆକୁ ଧରିଛି ଗୋଟେ ହାତରେ, ଆକୁ ଦେଖେଇ ପାରିବିନି, କାରଣ ଦୁଇ ଜଣ ଯାକ ଧରିକି ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି। ଝିଅ ପୁଅ ସରିଲାଣି କି ନାହିଁ? ସେ ଗାଡ଼ିରେ ବସିଲେଣି ସବୁ। କୁଆ ଗଲା ଏ ପୁଅ? ଯା, ଏ ଭାକୁଡ଼ା ରେଡ଼ି ହେଇକି ଯାଉଛି ନା ଏଟରେ ବାକି ଯା ଯା ଯା, ହଁ ହଁ ଯା, ବାବା ଡାକୁଛନ୍ତି।
ଯିବା ନଥିଲା ଯେ ସେ କାନ୍ଦିବ ବାବା।
ତ ଦେଖିପାରେ, ପିଲା ତିନି ଜଣ ଯାକ ଗଲେ, ମମି ଗଲେ, ବିଟୁ ଗଲେ, ସ୍ୱାମୀ ଗଲେ, ସମସ୍ତେ ଗଲେ ରେ। ଚାଲ, ମୁଁ ଗୁଞ୍ଜୁ ଦୁଇଟା ଓହ୍ଲେଇକି ଆଡ଼େ ଯିବା, ରୋଷେଇ କରିବା।
ବାବା ସେଇଟା ଆଣି ଧନ ଧନ, ଏଇଟା ସରି, ଏଇଟା ସରି, ଏଇଟା ସରି, ଏଇଟା ହାପ ପାଇ ଅଛି। ଇ ମାଲୋ, ହେଇଠି ହେଇଠି ବାହାରିଲା, ଏଇ ବାହାରିଲା ଖଣ୍ଡେ। ହାରି ହାରି, ଅଖ ଭାଇ ଅଛି, ଅଖ ଭାଇ ବୁଲୁଛି ଏଠି।
ଆସ କାନା
ଜୟ ବଜରଙ୍ଗବାଲି।
ଚନ୍ଦରବାଲି ନୁହଁ ଲୋ, ବଜରଙ୍ଗ ବାଲି।
ଏଠିକା।
ହଁ।
ବଜରଙ୍ଗବାଲି।
ବଜରଙ୍ଗବାଲି।
ହଁ, ଏ ସ୍ୱାମୀ ଆମର ଛୁଆମାନଙ୍କୁ ସମସ୍ତଙ୍କର ହନୁମାନଜୀଙ୍କର ସିନ୍ଦୁର ଲଗାଇ ଦେଉଛନ୍ତି।
ବାବା ମଗକେ, ବାବା ମଗକେ, ମଗକେ, ବାବା ମଗକେ, ବାବା ମଗକେ।
ଓମ୍ ଶ୍ରୀରାମ।
ତମେ କି ଜଣ କରୁଛ?
ଯାହାକି 45 ଦିନର ଯାହା ସବୁ ନିଷ୍ଠା ଥିଲା, ସେସବୁ ଆଜି ସ୍ୱାମୀ ଆମର କାଢ଼ିଦେବେ।
ନାନା ଅଛ?
ଜୟ ଶ୍ରୀରାମ। ଶରଣମୟପ୍ପା ସ୍ୱାମୀ ଶରଣମୟପ୍ପା।
ନେ ମୁଣ୍ଡେ ମାର, ଆଇବ ମୁଣ୍ଡେ ମୁଣ୍ଡେ ମାର, ମୁଣ୍ଡେ ମାର।
ସମସ୍ତେ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ଏଇଠିକି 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 ମାଳକୁ ମୁଣ୍ଡେ ମାର ସମସ୍ତେ।
ମୁଣ୍ଡିଆ ମାର ସମସ୍ତେ।
ପେଚି ମୁଣ୍ଡେ ମାର, ମୁଣ୍ଡେ ମାରେ, ମୁଣ୍ଡେ ମାରେ। ଏବେ କଣେ ମୁଣ୍ଡେ ମାରେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ସ୍ୱାମୀ ମାଳ କାଢିଲେ ପା। ମତେ ଯାଉଛି, ମତେ କାକେରା ସାଥି ଯାଉଛି ବାବା, ବାବା କାକେରା ସାଥି ଯାଉଛି।
ସୋ ସ୍ୱାମୀ ଶରଣ ସମସ୍ତେ ଆଉ ତ କହିହେବନି, କାହିଁକିନା ଆପଣ ଦେଖିପାରିବେ ବେକରୁ ସବୁ ମାଳ ସବୁ ଖୋଲା ହେଇଗଲା। ଆଇୟପ୍ପା ଗଲେ ହେରି ଦିହରୁ ଏଥରକ। ସୋ ସେ ଗଲେ ହେରି। ସୋ ଲାଷ୍ଟ ପଇତା ବି କାଟିଦେଲି। ସ୍ୱାମୀ ଶରଣ। ଆଉ ଦେଖିବା ଆଇୟପ୍ପା କୃପାରେ ହେଲା ଆର ବର୍ଷ ଫେର ମାଳ ପକେଇବା। କିନ୍ତୁ ମାଳ ଏକ୍ସପିରିଏନ୍ସ କରିବା ବହୁତ ଭଲ ଲାଗିଲା। ଯେତେବେଳେ ମାଳ ଖୋଲିଲି ଦେହ ଉପରେ ଶୀତେଇଗଲା। ଯେତେବେଳେ ମାଳ ପକେଇଲି ଶୀତେଇଲା, ଦେହ ମାଳ ଖୋଲି ସାରିଲା ପରେ ଦେହ ଶୀତେଇଗଲା ମୋରି। ସୋ ମୋ ମାମା ସ୍ୱାମୀ ମୋତେ ମାଳ କାଢ଼ିଲେ।
ନା, ସେ କାଲିଟା ମୋଦି ଦେଇଗଲା କାଲା ଟାଇମରେ ମୋଦି।
ସ୍ୱାମୀ ଶରଣ। ସୋ ସେଇଟା ତାଙ୍କ ଇଏ। ଆପଣ ଯିଏ ଅଛନ୍ତି ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ମୁଁ ଦେଖ ଆମ ଓଡ଼ିଶା ଲୋକ ମାଳ ପକାଉନ ଭାବିଛି, କିନ୍ତୁ ଓଡ଼ିଶା ଲୋକ ମାଳ ପକାଉଛନ୍ତି। ସୋ ନିଶ୍ଚିନ୍ତ ଆପଣମାନେ ଥରେ ଭାଇମାନଙ୍କୁ କହୁଛି, ଆପଣ ନିଶ୍ଚିନ୍ତ ଥରେ ନିଶ୍ଚିନ୍ତ ଯାଇକି ଆସନ୍ତୁ ସେଠିକି। ଶବରୀମାଳା ଥରେ ହେଲେ ଯାଇକି ଦେଖିକି ଆସନ୍ତୁ। ସେ ଛୋଟ ମଣିକଣ୍ଠକୁ, ଛୋଟ ଛୁଆକୁ ଦେଖିକି ଆସନ୍ତୁ। ସ୍ୱାମୀ ଏ ଶରଣ ଆୟପ୍ପା। ବହୁତ ଖୁସି ଲାଗେ ଆପଣମାନଙ୍କୁ। ରହିଲା ଆଜ୍ଞା, ସ୍ୱାମୀ ଶରଣ। ନମସ୍କାର, ଜୟ ଜଗନ୍ନାଥ।
ସ୍ୱାମୀ ତ ମାଳ କାଟି ଦେଇକି ଆସିଲେ ହେରି, କାଟି ଦେଇକି ଆଇଲେ ମାଳ। ଆଉ ଏବେ ଗାଧେଇ, ମାନେ ମାଳ କାଟି ସାରିଲା ପରେ ଗାଧେଇବେ, ଆଉ ଗାଧେଇକି ପୁଣି ଯିବେ ସନ୍ଧାନ ଭାଙ୍ଗିବେ ନୁହଁ। ତ ଚାଲ ଦେଖିବା।
ସଞ୍ଜୟ ଭାଇ।
ହାଇ ଗାଇସ୍, ତ ଚାଲ ଆଉ ଦେଖିପାରିବେ ତ ପୂଜାପୂଜି ସରିଗଲା। ସ୍ୱାମୀ ଯାଇକି ମାଳ କାଢ଼ିକି ଆସିଲେ ହେରି, ଆଉ ମନ୍ଦିର ମାନେ ସନ୍ଧାନ ଭାଙ୍ଗି ନାହାନ୍ତି। ତ ଏବେ ଆମେ ଚାଲ ଲଞ୍ଚ ପାଇଁ କ'ଣ ସବୁ ରେଡ଼ି କରିବା ଦେଖିବା, ଆଉ କ'ଣ ସ୍ପେଶାଲ୍ ହେଉଛି ଲଞ୍ଚ ପାଇଁ। ତ ଚାଲ ଏବେ ଦେଖିବା କ'ଣ କ'ଣ ହେଉଛି, କାହିଁକିନା ମିଟୁ କଣ ରିଙ୍କୁ କ'ଣ ସବୁ ରେଡ଼ି କରିଦେଇଛି। ତ ବାକି ସମସ୍ତଙ୍କ ପାଇଁ ଲଞ୍ଚ ଏଇନା ହେବ। କ'ଣ କ'ଣ ଲଞ୍ଚରେ ମୁଁ ବନଉଛି ଚାଲ ଆପଣଙ୍କୁ ଦେଖେଇବି। ଇଏ ହେଉଛି କଞ୍ଚା ଲଙ୍କା ମୁଁ ଗୋଟା ପକେଇଛି, କାହିଁକିନା ପିଲାଙ୍କ ପାଇଁ ଡାଲି ରଖିବି ଭିତରୁ। ତ ଆମେ କରିବା ଟମାଟୋ ଡାଲି। ତ ଚାଲ ଏବେ ଡାଲିକି ବସେଇଦେବା। ମୁଁ ଲୁଣ ହଳଦୀ ପକେଇ ଦେଇଛି, ଟମାଟୋ ବି ପକେଇ ଦେଇଛି, ଜାଇ ବି ପକେଇଛି। ତ ଚାଲ ଡାଲି ବସେଇଦେବା, ତାପରେ ଦେଖିବା କ'ଣ ହେଉଛି। କପଡ଼ା ରଖିଦେଇଥିଲି ମୁଁ ଆଗରୁ। ଆଉ ଏବେ ତ ଗାଧେଇକି ଆସିକି ମାଳ କାଢ଼ିକି ଆଉ ଟିକେ ଆଳତି କରିକି ସନ୍ଧାନ ଏବେ ଉଠେଇଦେବେ। ପୁଣି ଯାଇକି ସ୍ୱାମୀ ଆଇବାପା ଆର ବର୍ଷ ଆସିବେ। ଯେଉଁ କଳସ ନଡ଼ିଆ ଦେଖିବେ, କଳସ ନଡ଼ିଆ କାଢ଼ିଦେଲେ ଭଙ୍ଗା ହେବ। ତ ସନ୍ଧାନ ଭାଙ୍ଗିଦେବେ। ଆଉ ଯେଉଁ ଆଇବାପାଙ୍କ ମୂର୍ତ୍ତି ଦେଖୁଛ, ସେ ଆଇବାପାଙ୍କ ମୂର୍ତ୍ତି ଆମର ମାନେ ସ୍ୱତନ୍ତ୍ର ନିଜେ କିଣା ହେଇଛି, ଯାହାକି ଆମର ମନ୍ଦିରରେ ସେ ରହିବେ। ଆଉ ଗୋଟେ କଥା କି ସ୍ୱାମୀ ତାଙ୍କୁ ମନ୍ଦିରରେ ରଖିଲା ପରେ ବୁଧବାରକୁ ବୁଧବାର ପୂଜା କରିବେ। ତାପରେ ଆଉ ବୁଧବାର ସ୍ୱାମୀ ଆଇଁଷ ଖାଉଥିଲେ, ତ ଆଉ ଆଇଁଷ ଖାଇବେନି ବୁଧବାର, କାହିଁକିନା ଆଇବାପାଙ୍କୁ ଘରେ ରଖିବେ ସବୁବେଳେ। ସିଏ ସବୁବେଳେ ଏଇ ଟ୍ରଙ୍କ ଭିତରେ ରହୁଥିଲେ, କିନ୍ତୁ ମୂର୍ତ୍ତି ଏ ବର୍ଷ କିଣିଛନ୍ତି, ତ ଆମର ମନ୍ଦିରରେ ସେ ପୂଜା ପାଇବେ ସବୁବେଳେ। ସ୍ୱାମୀ କହିଲେ ନାଇଁ, ମୁଁ ତାଙ୍କୁ ପୂଜା କରିବି ସବୁ ବୁଧବାରକୁ ବୁଧବାର, ଆଇଁଷ ଖାଇବିନି। ତ ସବୁବେଳେ ଗଙ୍ଗା ପାଣି ଛିଞ୍ଚୁଛନ୍ତି।
ସବୁ ରୁମ୍ରେ ବୁଲି ବୁଲି ଛିଞ୍ଚୁଛନ୍ତି। ହଁ, ହେଠି ଛିଞ୍ଚି ଦିଅ, ଭିତରକୁ ଯାଅ। ମୋ ଗୁଞ୍ଜୁରିଟା ଆଇଛି। ଏଇଟା ମୋ ବଡ଼, ସାନଟା ତଳେ ଅଛି। ବଡ଼ ଦେହ ଭଲ ହେଇଗଲାଣି, ପୁଣି ସାନ ଦେହ ଷ୍ଟାର୍ଟ ହେଇଯାଇଛି। କ'ଣ କରିବା, ପିଲା ଛୁଆ ଘର ହେଲେ ହେବ। ମୋ ସ୍ୱାମୀ ତଳକୁ ନେଇକି ଗଲେଣି ହେରି, ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚା ହେବ। ଦେଖିପାରିବେ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ 2 ମାସ ହେଲାଣି ନଡ଼ିଆ ବସିଛି। ମାସେକରେ ଆମର ଖୁଦୁରୁକୁଣୀ ନଡ଼ିଆ ଯେଉଁ ବସା ହୁଏ, ମାନେ ଗୋଟେ ମାସରେ ସେ ଜଣ ଜଣଙ୍କର ଖରାପ ହେଇଯାଏ, ଜଣ ଜଣଙ୍କର ରହେ, କିନ୍ତୁ ବହୁତ ବଢ଼ିଆ ଅଛି ନଡ଼ିଆ, କାହିଁକିନା ଆଈ ବାପାଙ୍କର କୃପା ଇଏ। ହେ ପ୍ରଭୁ ସ୍ୱାମୀ ଶରଣମୟପ୍ପା, ଏମିତି କୃପା ଦୃଷ୍ଟି ସବୁବେଳେ ଆମ ପରିବାର ଉପରେ ରଖିଥା।
ସ୍ୱାମୀ
ପୁଣି ଆର ବର୍ଷ ଆସିବ। ଘରଟା କେତେ ଖୁସି ଲାଗୁଥିଲା, କେତେ ଗହଳି ହେଉଥିଲା। ଯାହା ହଉ, ସନ୍ଧ୍ୟା ସନ୍ଧ୍ୟା ସକାଳ 2 ଟାଇମ୍ ପୂଜା ହେଉଥିଲା, ବହୁତ ଖୁସି ଲାଗୁଥିଲା। ପୁଣି ଆଜିଠୁ ସବୁ ବନ୍ଦ, ପୁଣି ଯାଇକି ନେକ୍ସଟ ଇୟର୍, ମାନେ ଆର ବର୍ଷ। ତ ସ୍ୱାମୀ ତ ନଡ଼ିଆ ବାଡ଼େଇ ଦେଲେ, ବହୁତ ବଢ଼ିଆ ଅଛି ନଡ଼ିଆ। ଆଉ ଏବେ ଠାକୁରଙ୍କୁ ମାନେ ସନ୍ଧାନ ଉଠଉଛନ୍ତି। ଚାଲ, ଠାକୁରଙ୍କୁ ନେଇକି ଆମର ମନ୍ଦିର ରଖିଦିଅ। ଚାଲ, କେଉଁଠି ରଖିବ? ବିଷ୍ଣୁଙ୍କ ପାଖକୁ ରଖ, ତାଙ୍କ ପୁଅ ସିଏ ନା, ତାଙ୍କ ପାଖକୁ ରଖିଦିଅ। କେଉଁ ଫଟୋ ଗୋଟେ ସାଇଡ଼୍ କରିଦିଅ। ହଁ, ସେଠି କୃଷ୍ଣଙ୍କ ପାଖରେ ବି ରଖ, ତାଙ୍କର ତ ପୁଅ ସିଏ। ହଁ, ସେ ଫଟୋ ମଝିରେ ରଖିଦିଅ, ନହେଲେ କୃଷ୍ଣଙ୍କ ମଝିରେ ରଖିଦିଅ। ହଁ।
ରହିଲା ହେଲା।
ହଁ, ଦେଖିପାରିବେ ଆଈ ବାପାଙ୍କୁ ଆଣିକି ଆମର ବସେଇ ଦେଲେ।
ହଁ, ସେ ସବୁଦିନ
ତାଙ୍କ ବାପାଙ୍କ ମଝିରେ ସେ ବସିଛନ୍ତି। କୃଷ୍ଣ ଯିଏ, ବିଷ୍ଣୁ ସିଏ ତ ଆପଣ ଜାଣିଛନ୍ତି। ତ କୃଷ୍ଣଙ୍କ ପାଖରେ ହିଁ ନେଇକି ବସେଇ ଦେଲେ ଆଈ ବାପାଙ୍କୁ।
ବସିଲେ
ତ ସ୍ୱାମୀ ଶରଣମୟପ୍ପା, କାହିଁକିନା ପୁରା ଇଏ ସାରା ବର୍ଷ ହିଁ ଆମ ଘରେ ପୂଜା ପାଇବେ। ଆଉ କେବଳ ମୁଁ ପୂଜା କରିବି, ନହେଲେ ସ୍ୱାମୀ ପୂଜା କରିବେ, କାହିଁକିନା ମୁଁ ତ ଟୋଟାଲି ଆଇଁଷ ଖାଉନି, ଆପଣ ଜାଣିଛନ୍ତି। ମୁଁ ପୂଜା କରିପାରିବି, ନହେଲେ ସ୍ୱାମୀ ପୂଜା କରିବେ। କିନ୍ତୁ ସ୍ୱାମୀ ବୁଧବାର ଆଇଁଷ ଖାଇବେନି। ଏଥରକ ଆଜିଠୁ ଷ୍ଟାର୍ଟ ହେଇଗଲା, ସ୍ୱାମୀ ବୁଧବାର ଟୋଟାଲି ଆଇଁଷ ଖାଇବେନି, କାହିଁକିନା ଆଙ୍କୁ ତ ସବୁବେଳେ ଆମ ଘରେ ବସେଇଲେ, ସ୍ଥାପନା କଲେ। ଚାଲ, ଆଉ ସନ୍ଧାନ ତ ଠାକୁର ଉଠେଇ ସାରିଲେଣି। ଫଟୋ ବି ଆମର ବହୁତ ବର୍ଷର ଫଟୋ ଇଏ, ଆକୁ ସବୁ କାଢ଼ି ଦେଇକି ଦୀପ ଫଟୋ ସବୁ ରଖିଦେବେ। ଦୀପ ଦୁଇଟା ନା ମନ୍ଦିରରେ ରଖିଦେଇଥା, ତେଲ ଅଛି ନା। ଓହୋ, ଆସ ଏଥର। ଦେଖିଲେ ତ ସନ୍ଧାନ ଉଠା ହେଇଗଲା, ଫଟୋ ଫଟୋ ସବୁ କାଢ଼ି ଦେଇକି ରଖିଦେବେ ଯେଉଁଠି ଯାହା ଥିଲା। ଆଉ ଫଟୋ ବି ରଖିଦେବେ ବାକ୍ସ ଭିତରେ। ଫଳ ବି ଦେଖିବାରେ ଯାହା ଲାଗିଥିଲା। ହଉ ସବୁ ଆସ।
ଏ।
ଦେଖିପାରିବେ ଆମର ମନ୍ଦିରରେ ବି ଲାଗିଥିଲା ପ୍ରସାଦ, ଆଉ ସେ ଆରବାନା ପାଇସମ୍। ଆଉ ଇଏ ହେଉଛି ତ ଆମର ଯାଉ ଘରେ ମୁଁ ବନେଇଥିଲି। ଜଗନ୍ନାଥ ପାଖରେ ଭୋଗ ଲାଗିଛି। ଜଗନ୍ନାଥ ପାଖରେ ଚାରିଥର ଭୋଗ ଲାଗିବ, କାହିଁକିନା ସକାଳେ ତ ମୁଁ ସେଉ ଫଳ ଲଗେଇ ଦେଇଥିଲି। ଏଇନା ଆରନାମ ପାଇସମକୁ ଯାଉ ଲାଗିଛି। ତ ଏଇନା ଗୋଟେ ବେଳକୁ ପୁଣି ତାଙ୍କର ମାନେ ଆମର ଯେମିତି ଶଙ୍କୁଡ଼ି ଭୋଗ ମାନେ କହନ୍ତି ତ ଭାତ, ତ ଆମର ଗୋଟେ ବେଳକୁ ଏଇନା ଭାତ ଲାଗିବ। ଭାତ ଶାଗ ଚୋଖା ସବୁ ହେଇଯାଇଛି। ତ ଏବେ ଭାତ ପୁଣି ଆଣିକି ଲଗେଇଦେବି, ତାପରେ ପୁଣି ଯାଇକି ସନ୍ଧ୍ୟାବେଳକୁ। ଚାଲ, ଏବେ ଭୋଗ କାଢ଼ିଦେବା। ତ ଦେଖିପାରିବେ, ଆଉ ଆପଣ ତ ଦେଖୁଥିଲେ କି ସନ୍ଧାନ କେମିତି ଉଠଉଥିଲେ। ସନ୍ଧାନ ଉଠା ସାରିଲା ପରେ ସ୍ୱାମୀ ଆମର ପୁରା ମାନେ ଆଗରୁ ଯେମିତି ଥିଲେ ନର୍ମାଲ ବେଶ, ପୁରା ସିଭିଲ୍ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ପୁଣି ଯେମିତି ନର୍ମାଲ ଥିଲେ ସେମିତି ହେଇଯିବେ। ଆଉ ସ୍ୱାମୀ ଡାକ ତ ବନ୍ଦ ହେଇଗଲା, କାହିଁକିନା ମମି ଆମର ଯେମିତି ଡାକୁଥିଲେ ତାଙ୍କ ପୁଅଙ୍କ ନାଁ ଧରିକି ଡାକିବେ, ବାପା ବି ନାଁ ଧରି ଡାକିବେ, ସମସ୍ତେ ଯିଏ ଯେମିତି ଡାକୁଥିଲେ ସମସ୍ତେ ଡାକିବେ। ଆଉ ମୁଁ ତ ଜାଣିଛନ୍ତି, ମୁଁ ଯେମିତି ଡାକୁଥିଲି ମୁଁ ବି ଡାକିବି।
ଆମର ତ ଯୋଉ ସ୍ୱାମୀ ସେ ମୋ ସ୍ୱାମୀ ମୁଁ ଡାକିବି ମୋ ସ୍ୱାମୀ।
ଆଉ ମୁଁ କ'ଣ ସ୍ୱାମୀ ଡାକୁଛି, ଆଉ ସ୍ୱାମୀ ଡାକିବାର ନାହିଁ ଆଉ ଏଥର।
ମୁଁ କୋଉ ସ୍ୱାମୀ ଡାକିବି?
ତ ଚାଲ ଦେଖିପାରିବେ ସିଭିଲ୍ ବେଶ, କିନ୍ତୁ ସେ ଆହୁରି ମୁଁ କହିଲି ଆର କପଡ଼ା ପିନ୍ଧିକି ଆସିବାକୁ, ତ ମାନେ ଟ୍ରାଉଜର ପ୍ୟାଣ୍ଟ ତ କଳା ଗଞ୍ଜିଟା, ସେଥିପାଇଁ କଳା ଦେଖାଯାଉଛି।
କଣ୍ଢେଇ ଏଇ ଛୁଆଟା ବେଶୀ ବକ ବକ କରି ମାରିଦବ। ତାର ଦିହ ଟିକେ ଭଲ ଥିବ। ଯା ବୁଢାକୁ ହାଲିଆ କର, ଯାଇଥିଲୁ 3-4 ଦିନ ହେଲା, ହାଲିଆ କର।
ତ ନର୍ମାଲ ଗେଟଅପ୍କୁ ପଳେଇ ଆସିଲେ। ଚାଲ ଏବେ ଯିବା ନାସ୍ତା ଦେଇଦେବା, ନାସ୍ତା କରିବେ।
ନିଅ ଏଇ ଭୋଗ।
ମାଳଟି ବଢ଼ିଆ ପକେଇଛନ୍ତି, ବାକି ମାଳି ଆଣିଛନ୍ତି, ବାପାଙ୍କ ପାଇଁ ଗୋଟେ ଆଣିଛନ୍ତି, ସିଏ ଗୋଟେ ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, ବଡ଼ ମାଳ ହେଇଛି।
ନେ ତୁ ଟିକେ ଭୋଗ ନେ।
ବାପା ଯେଉଁଟା ଲଗେଇଛନ୍ତି କଲର୍ ବାଲା। ମୁଁ ଭୋଗ ଏ ଭୋଗ ପାଇନି, ରହିଥ ରହିଥ।
ନଉନି ଦିଅ।
ଦେଖିପାରିବେ, ଆଉ ସାର୍ ତମର ନାସ୍ତା କରୁଛନ୍ତି, ଇଟଲି ଆଉ ବରା।
ସାରେ କୋଉ ସାରେ?
ସାର୍ ନୁହଁ, ଆଉ କ'ଣ ସ୍ୱାମୀ ଅଛ?
କୋଉ ସାରେ? ଆଉ ତୋ ସ୍ୱାମୀ ନୁହଁ ମୁଁ?
ମୋ ସ୍ୱାମୀ ତ ରହିବ ସବୁବେଳେ ଏମିତି। ମୁଁ ମୋ ସ୍ୱାମୀ ବୋଲି ମୁଁ ସ୍ୱାମୀ ଡାକି ତମକୁ ମାଳରେ ରହୁଥିଲ ବୋଲି ସ୍ୱାମୀ ଡାକୁଥିଲି। ଏମିତି ଇଏ ଶୁଣୁଛ ସାରେ, ଏଇ ତ କହିବି।
ହଁ।
କଣ୍ଢେଇ ମା ତାର ଜ୍ୱର ହଉଛି, ଇଏ କରିନାହାନ୍ତି।
ଇଟଲି ଆଉ ବରା, ଚଟଣି ଆଉ ଗୋଟେ ତରକାରୀ।
ଦେହ ଭଲ ନାହିଁ।
ସାର୍ ଖାଉଛନ୍ତି। ସାର୍ ଖାଇସାରିଲେ ଆମେ ଖାଇବା।
ଏଇ।
ଆଉ କ'ଣ ଲଞ୍ଚ ପାରିବେ? ଏଥିରେ ମୁଁ ତ କର୍ଣ୍ଣଫ୍ଲୋର୍ ନେଇଛି, ମାନେ କଞ୍ଚା ଲଙ୍କା, ଏ ଶୁଖିଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍, ମଇଦା, ଟିକିଏ ବେସନ, ହଳଦୀ, ଲୁଣ ଆଉ କିଛି ନୁହଁ, ସେତିକି। ତ ଟିକିଏ କଲର୍ ପକେଇଛି। ତ ଏବେ ଚାଲ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଛାଣିବା। ତ ପକୋଡ଼ା ପକେଇ ଦେଇଛି, ଏଠି ତ ଗୋଳେଇକି ରଖିଛି। ଚାଲ ସେ ଛାଣି ହବ। ତ ଦୁଇଥର ମୁଁ ଛାଣି ସାରିଲିଣି ଦୁଇ ଭାରି, ତ ଆଉ 2-3 ଭାରି ସେ ହେବ। ହେଇସାରିଲେ ସବୁ ଯାକ ତାକୁ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଚିରିକି ଛାଣିଦେବା। ଆଉ ଏଥିରେ ଧନିଆ ପତ୍ର ଟିକେ ପକେଇକି ଗୋଳେଇଦେବା। ଆଉ ଡାଲି ହେଇଗଲା ରେଡ଼ି। ଆଉ ଆଳୁ ଲାଗ। ଏବେ ଚାଲ ପିଲାଙ୍କ ଡାଲି ଟିକେ ଘୋଡ଼େଇ ଦେବା। ଆଳୁ ତ ରଖା ହେଇଛି, ତାଙ୍କ ଡାଲି ଆଳୁ ରେଡ଼ି। ଏଠି ଦେଖିପାରିବେ, ଉଷୁନା ଭାତ ମୁଁ ବସେଇଛି। ଆଉ ଭାତ ତ ହେଇଯାଇଛି, ଏ ଉଷୁନା ଭାତ। ଚାଲ ଏବେ ଟମାଟୋ ଡାଲି ଫୁଟେଇଦେବା। ଡାଲି ବି ଫୁଟେଇଦେଲି, ଏବେ ଧନିଆ ପତ୍ର କାଟିକି ପକେଇଦେବା। ତ ଚାଲ ଏବେ ଯିବା, ଖାଲି ଶାଗ ଭାଜିଦେବା, ପାମ୍ପଡ଼ ଯୋଡ଼େ ଛାଣିଦେବା। ଆଉ ଭାତ ବି ଫୁଟିଲାଣି, ପକୋଡ଼ା ବି ହେଇ ଆସିଲାଣି। ଖାଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛାଣିକି ଏଥିରେ ମିକ୍ସ କରିଦେବା। ଧନିଆ ପତ୍ର ପକେଇଦେବା, ଧନିଆ ପତ୍ର କାଟିକି ରଖିଦେଇଛି। ପକୋଡ଼ା ରେଡ଼ି। ଚାଲ, ପକୋଡ଼ା ତ ରେଡ଼ି, ଆଉ ଉଷୁନା ଭାତ ବି ରେଡ଼ି। ଆଉ ଖାଲି ଯିବା ପାମ୍ପଡ଼ ପକେଇଦେବା ଟିକେ। କରୁ ଶାଗ ଥୋଇଛି, ତାକୁ ଭାଜିଦେବା। ଚାଲ, ତାପରେ ସବୁ ଲଞ୍ଚ କରିବେ, ଖାଲି ଫେଣ୍ଟି ଦେବା ଭଲରେ। ଏବେ ହେଇଗଲା ରେଡ଼ି। ଶାଗ ଭଜା ଟିକେ ବସେଇଦେଲି। ଦର ଭଜା ହେଇଗଲାଣି, ଆଉ ଟିକେ ହେବ। ଦେଖିପାରିବେ, ସାର୍ ଆମର ଖାଉଛନ୍ତି ଆଜି ଡାଇନିଂ ଉପରେ ବସିକି, ପୁଣି ସିଭିଲ୍ କପଡ଼ାରେ। କ'ଣ ହେଇଛି ଆଉ ପକୋଡ଼ାଟା?
ମାସରେ
ହୁଁ
ପକୋଡ଼ାଟା କ'ଣ ହେଇଛି?
81 42 ଦିନରେ ସ୍ୱାମୀ ବସିଲେ ଡାଇନିଂ ଟେବୁଲରେ।
ହୁଁ
2 ମାସ ହେଇଗଲାଣି ଆସିକି, ଆଉ 2-4 ଦିନ ଏପଟ ସେପଟ।
ହୁଁ।
ହଉ, ଦେଖିପାରେ ତ ଡାଇନିଂରେ ବସୁନଥିଲେ କି ଡାଇନିଂ ପାଖକୁ ବି ସେ ଆସନ୍ତିନି, କାହିଁକିନା ଆମର ସବୁ ଖାଇବା ରହେ, ତ ଡାଇନିଂ ପାଖକୁ ଆସିବେନି। କାହିଁକିନା ତ ପକୋଡ଼ା, ଡାଲି, ଶାଗ, ଭାତ, ଚୋଖା, ପାମ୍ପଡ଼, ଦହି ବି ରଖିଛି ସେଠି। ସବୁ ଭଲ ଅଛି ନା? କେମିତି ଲାଗୁଛି? ଆମର ଭାତ ଖାଉଛି, ଶୋଇକି ଉଠିଲା, ଦେହ ତ ଭଲ ନଥିଲା। ଆଉ ସକାଳୁ ମେଡ଼ିସିନ ଟିକେ କମ ଖାଇବା, ରାତିରେ କମିଛି। ହଁ, ଦେଖାଉଛି ଏଠି ପାମ୍ପଡ଼, ପକୋଡ଼ା, ଶାଗ ଭଜା, ଡାଲି ଆଳୁ। ସିଏ ଗୋଟେ ପିଲା ସବୁ ଖାଇବ। କଣ୍ଢେଇ ମା ମାନେ କୌଣସି ପକୋଡ଼ା ଗୋଟେ ଛୁଇଁଲାନି, ଶାଗ ଭଜା ମନା କଲା, ଡାଲି ମନା କଲା, ତଥାପି ଡାଲି ଆଳୁ ଗୋଳେଇକି ଏତିକି ଗୋଟେ ଭାତ ଖାଇକି ଗଲା ସିଏ। କିନ୍ତୁ ଇଏ ସବୁ ପରିବା ଖାଇବ, ଯାହା ତମେ ଭାଜିକି ଦବ ସବୁ ଖାଇବ। କାହ୍ନା ଏମିତି ସବୁଥର ନାକ ଟେକୁଛି।
ନାଇଁ, ଶାଗ ଭାତ ଖାଇଲାନି।
ସିଏ ଶାଗ ଖାଉଛି, ଶାଗ ଡାଲି ଆଳୁ ଖାଉଛି। କଣ୍ଢେଇ ମା ଶାଗ ଫାଗ କିଛି ଖାଉନି।
ପକୋଡ଼ା ଖାଉନି। ତା ଦିହ ଭଲ ନାହିଁ ବୋଲି ପକୋଡ଼ା ଖାଇଲାନି, ନହେଲେ ଖାଇଥାନ୍ତା।
ହଁ, ସେ କ'ଣ ପରିବା ଖାଇବା ଖାଉନି? ବେଶୀଟା କ'ଣ ସବୁ ପରିବା ବାପା ତ ଖାଉଛନ୍ତି, ତାଙ୍କ ସାଙ୍ଗରେ ବସିକି ଖାଉଛି। ଚାଲ ଆମେ ଖାଇଦେବା। ହଁ, ହାଏ ଗାଇଜ୍, ମୋ ତରଫରୁ ସମସ୍ତେ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଆପଣମାନେ ଜାଣିଛନ୍ତି, ଆଜି ତ ସ୍ୱାମୀ ଆସିକି ପହଞ୍ଚିଲେ। ତ ଚାଲ, ଆପଣମାନେ ତ ଭିଡ଼ିଓରେ ଦେଖିଲେ ଷ୍ଟାର୍ଟିଂରୁ ସ୍ୱାମୀ କେମିତି ଆସିଲେ, କେମିତି ବନ୍ଧା ହେଇକି ତାଙ୍କ ଘରକୁ ଆଣିଲୁ, ତାପରେ କେମିତି କ'ଣ ସବୁ ହେଲା, ସବୁ ତ ଏଥିରେ ଅଛି। ଆପଣମାନେ ଭିଡ଼ିଓ ଦେଖିଲେ। ଆଜି ଟିକିଏ ଭିଡ଼ିଓ ଅଧିକ ହେଇଯାଇଛି, କାହିଁକିନା ସବୁ ହେଇକି ଆଉ ସ୍ୱାମୀ ଆସିଛନ୍ତି ବୋଲି ତାଙ୍କ ପାଇଁ କ'ଣ ସବୁ ସ୍ପେଶାଲ୍ ହେଇଛି, ତ ସବୁ କ୍ଲିପ୍ ଏଥିରେ ମୁଁ ଛାଡ଼ି ଦେଇଛି। ମୁଁ ତ ଆପଣ ଦେଖିଲେ। ଆଉ ଆହୁରି ଗୋଟେ ବି ରହିଲା କି ମାନେ ସ୍ୱାମୀ ଆସିଛନ୍ତି, କ'ଣ କ'ଣ ସବୁ ସମସ୍ତଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି, ଆଉ ମାନେ କେରଳ ଜିନିଷ କ'ଣ ସବୁ ଆସିଛି, ଆଉ କ'ଣ ସବୁ ସପିଂ କରିକି ସମସ୍ତଙ୍କ ପିଲାଠୁ ବଡ଼ ଯାଏଁ କ'ଣ ଆଣିଛନ୍ତି, ସେଟା ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଭିଡ଼ିଓଟି ମାନେ ଯାହା ସବୁ ମାନେ ମାଳ ପକେଇ ମାନେ କେମିତି କାଢ଼ିଛନ୍ତି, କ'ଣ କରିଛନ୍ତି, ସବୁ ଏଥିରେ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ଆଉ ଟିକିଏ ଭିଡ଼ିଓ ଅଧିକ ହେଇଯାଇଛି ତ କ୍ଷମା କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ବହୁତ ଦିନ ପରେ ବି ସ୍ୱାମୀ ଡାଇନିଂରେ ବସିକି ଖାଇଛନ୍ତି, ସେଇ କ୍ଲିପ୍ ବି ଅଛି, ତ ଦେଖିବେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ। ରହୁଛି,